ଷ୍ଟାର ମାନଙ୍କ ପାଖରେ ବହୁତ ଦମ ଅଛି ଆଜ୍ଞା, ମୁଁ ଜାଣିଛି। ମୁଁ ବହୁତ ଥର କହିଛି, ମୋର କ'ଣ କି ଭିଡ଼ିଓ ନ ଦେଖିକି ମୋତେ ସମସ୍ତେ ଯେଉଁମାନେ ଯାହା କହୁଛନ୍ତି।
ଏଠି ପରା ବାବୁସାନ ଅନୁଭବ ସାଙ୍ଗରେ କାମ କରୁନି, ଅନୁଭବ ବାବୁସାନ ସାଙ୍ଗରେ କାମ କରୁନି। କଳାକାରମାନେ ଆଗେଇ ଆସିବା ଦରକାର ଯେ ଚାଲ ଆମେ ଓଡ଼ିଶାକୁ ଆଗେଇ ନେବା। ଏଠି ତ କଳାକାର କଳାକାରମାନଙ୍କ ଭିତରେ ପଡ଼ୁନି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ମୁଁ ରିସେଣ୍ଟଲି ଗୋଟେ କଥା ଆପଣଙ୍କୁ କହୁଛି। ମୋର ଜଣେ ଫେସବୁକ୍ ସାଙ୍ଗ ହାଇଦ୍ରାବାଦରେ ରହେ। ତ ଯେତେବେଳେ ଦମନ ବହୁତ ହିଟ୍ ହେଲା, ତ ସେ ମୋ ସାଙ୍ଗରେ କେତେବେଳେ ମାନେ ଏଇ ଯେଉଁ ଫିଲ୍ମ ବିଷୟରେ କି ଓଡ଼ିଆ ଫିଲ୍ମ ବିଷୟରେ କେବେ ବି ସେ କଥା ହୁଏନି। କିନ୍ତୁ ଯେତେବେଳେ ଦମନ ହିଟ୍ ହେଲା, ତ ସେ ଦିନେ ଏମିତି କଥା ହଉ ସେ ନିଜେ କହିଲା କି ଆରେ, ମୁଁ ଆଜି ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଇଥିଲି ଆଉ ଦମନ ବୋଲି, କ'ଣ ସେ ହିରୋ ନାଁଟା? ସେଠୁ ମୁଁ କହିଲି ବାବୁସାନ। ହଁ, ବାବୁସାନ ମହାନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ମୋତେ ଫିଲ୍ମଟା, ଯେଉଁ ଓଡ଼ିଆରେ ମାନେ ଏମିତି ବି ଫିଲ୍ମ ହେଉଛି। ଆଉ ମୋତେ କିଛି ଓଡ଼ିଆ ଫିଲ୍ମର ନାଁ କହିଲୁ, ଯାହାକୁ ମୁଁ ମାନେ ଯାଇକି ଦେଖିବି, କୌଣସି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ହେଉ କି ଇଏରେ ଦେଖିବି, ମୋତେ କିଛିଟା ଓଡ଼ିଆ ଫିଲ୍ମ ନାଁ କହ। ତ ସେତେବେଳେ ମୋତେ ନିଜକୁ ବି ମାନେ ଗୋଟେ ଗର୍ବ ଫିଲିଂ ହେଲା, ପ୍ରାଉଡ଼୍ ଫିଲିଂ ହେଲା ଯେ ଯାହା ହଉ ଆମ ଓଡ଼ିଆ ଫିଲ୍ମକୁ ଲୋକ ବାହାରେ ପଚାରୁଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଲୋକ ପଚାରୁଛନ୍ତି। ତ ମୋତେ ବି ପ୍ରାଉଡ଼୍ ଫିଲ୍ ହେଲା। ତ ମନୋଜ ମିଶ୍ର ବି ସେୟା ହିଁ ଚାହୁଁଛନ୍ତି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ କେବଳ ଓଡ଼ିଶାରେ ନୁହଁ, ବାହାରେ ବି ଲୋକ ତାକୁ ଜାଣନ୍ତୁ, କେଉଁ କେଉଁ ଷ୍ଟାର୍ ଏଠି ଅଛନ୍ତି ସେମାନଙ୍କୁ ଜାଣନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ। ତ ଏଥିରେ ତ କିଛି ଭୁଲ କଥା ତ କିଛି ନାହିଁ।
ଯେତେବେଳେ ଆମର ସିନେମା ସାରା ଭାରତରେ ଦେଖିବେ, ଖାଲି ଓଡ଼ିଆ ଲୋକ ନାହିଁ, ଅଣ ଓଡ଼ିଆ ଲୋକ। ଆଉ ସେ ଅଣ ଓଡ଼ିଆ ଲୋକ କେତେବେଳେ ଦେଖିବେ? ଯେତେବେଳେ ସେଟା କଣ୍ଟେଣ୍ଟଟା ତାଙ୍କୁ ଭଲ ଲାଗିବ।
ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ କି ମୁଁ କେତେ ଦୂର ଠିକ୍ କି ଭୁଲ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।